ନିଜେ ଜଣଙ୍କର ମୋର ହସା ଉଡ଼ିଗଲା ବୀର ବର ହେ, କୁହ କେଣେ ଅଛି?
ହଁ ଦୂତ।
ମୋର ହସା ଉଡ଼ିଗଲା ବୀର ବର ହେ,
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଆଜ୍ଞା, 1300 ନାତି ଚଢିଥିଲେ ହସ୍ତି। ଦେଖ, 1300 ନାତି ଚଢିଥିଲେ ହସ୍ତି, ଏ କମ୍ପି ଯାଉଥିଲା ତିନି ପୁର ହେ,
କହ କେଣେ ଅଛି?
ମୋର ହସା ଉଡ଼ିଗଲା।
ବୀରବର ହେ, କହ କେଣେ। ତେର ଶତନାତି ପଡ଼ିଥିଲେ ହସି କମ୍ପି ଯାଉଥିଲା ତ୍ରିପୁର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଆଜ୍ଞା, ବଂଶ ବଳ ପରି ଆପଣଙ୍କର ବଂଶ ବଢିଥିଲା।
ଦୂତ।
ଆଜ୍ଞା, ଆପଣଙ୍କର କେମିତି ବଢିଥିଲା ଜାଣିଛ?
କାହାର? କେମିତି?
ବାଂଶ ବନ ଯେମିତି ଗୋଟେ କରଣ ବାହାରିବ ବେଲେ ଆଉ ସବିଚ୍ଛିନ୍ନ ହେଇକିରି ସେ କୁମ୍ଭଟା ଯେମିତି ବଢୁଛି, ଆପଣଙ୍କର ସେଇପରି ବଂଶଟା ବଢି ଯାଉଥିଲା ଆଜ୍ଞା।
ଆଚ୍ଛା ଆଚ୍ଛା। ଦୂତ।
ଦେଖ, ବାଂଶ ବନ ପରି ଆପଣଙ୍କର ବଂଶ ବଢୁଥିଲା। ଆଉ କଣି ହାଣି ଘେନି ସବୁବେଳେ ହାତଟାକୁ ମୋଡି ଦଉଛ କି?
ମୋଡ଼ି ଦେବିନି। ତମେ ତ କଣି ହାଣିବା କଥା କହିଲ, ମୋ ଉପରେ କାହିଁକି ହାତ ପକେଇଲ?
ନାଟକରେ ଅଭିନୟ ନଥିଲେ ହବ କିଏ? ମୁଁ କଣ ତମକୁ ହାଣି ଦଉଛି କିଏ?
ତମେ ଦେଖେଇଲ।
ନ ଦେଖେଇଲେ ଦର୍ଶକ ମାନେ ଜାଣିବେ କେମିତି?
ହଁ, ଲୋକମାନେ ଜାଣିବା ପାଇଁ ତମେ ଦେଖେଇଲ।
ଜାଣିବା ପାଇଁ ମୁଁ ଅଭିନୟ କରୁଛି ନା ଆଉ।
ଆଚ୍ଛା।
ଆଉ କଣି ହାଣି ଘେନି ଗଲେ ଚୋର ହେ, କୁହ କେଣେ ଅଛି? ମୋର ହସା ଉଡ଼ିଗଲା।
ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ହେ ଦୂତ!
ଆଜ୍ଞା,
ହସା ବୋଲତେ କଣ?
ମାନେ ଆରେ ବାଙ୍ଗରା, ତମେ ପାଠ ପଢିଛ ନା ନାହିଁ?
ହଁ।
ଆଉ ଇଏ ପାଠ କେମିତି ପଢିବ ହେ? ଛୋଟ ପିଲାରୁ ପରା ତମେ ବନବାସ କରି କରି 12 ବର୍ଷ ବନବାସ କଲ, ଆଉ ଥରେ ଭୁଲ କରିବାରୁ ବର୍ଷ ଅଜ୍ଞାତ ବନବାସ କରିଛ।
ହେ ଦୂତ!
ଆଉ ତମର ସମୟ କେତେ ଯେ ପାଠ ପଢିବ କେତେ?
ଚୁପ।
ମାନେ ପାଠ ପଢିନ?
ପାଠ ପଢିଛି।
ପାଠ ପଢିଛ, ହଂସ ମାନେ ଜାଣିନ?
ନାହିଁ।
ମାନେ ତମେ ହଂସ ମାନେ ଜାଣିନ?
ନା ଦୂତ।
ଆଜ୍ଞା, ହସା ମାନେ ହଉଛି ସାହସ ବା ମନୁଷ୍ୟର ଧୈର୍ଯ୍ୟ।
ହଁ।
ତମର ଦଶ ନାମ ଶୁଣି ମୋର ସାହସଟା ଉଡି ଯାଉଛି ଆଜ୍ଞା। ତମର ଦଶ ନାମ ଶୁଣି ମୋର ସାହସ ଉଡି ଯାଉଛି।
ହେ ପରଚକ, ମୋର ନାମ ଶୁଣିବା କରି ତୋର କାହିଁକି ସାହସ ଉଡ଼ି ଯାଉଛି?
ଆଜ୍ଞା, ହଁ, ମୋର କାହିଁକି ଏ ସଂସାର ଭିତରେ ଯେତେ ଜନ୍ମ କରିଛନ୍ତି ସମସ୍ତଙ୍କର ସାହସଟା ଉଡିଯିବ।
କାହିଁକି?
କାହିଁକି ଜାଣିଛ ଆଜ୍ଞା?
କାହିଁକି?
ମନୁଷ୍ୟ ବୋଲି ମତେ ଗୋଟିଏ ନାମ।
ହଁ।
ଦେଖନ୍ତୁ, ସଂସାରରେ ଯେତେ ଜନ୍ମ ଗ୍ରହଣ କରିଛନ୍ତି, ଯେତେ ଜନ୍ମର ବା ଛୋଟ ଏରୁ ଗୋଟିଏ ପଦ ନାମ ଦଉଛନ୍ତି, ନଚେତ ଦୁଇ ଗୋଟି ନାମ ଦଉଛନ୍ତି।
ହଁ। ହଁ ହଁ। ନିଶ୍ଚୟ।
ଆପଣ ଗେଲ ବସିରିଆ ପୁଅ ବୋଲି ଆପଣ ନହେଲେ ତିନି ଗୋଟି ନାମ ଆପଣଙ୍କର ବାପା ମା ଦେଇଥାନ୍ତେ, ନହେଲେ ଚିଫ ମିନିଷ୍ଟର କି କଲେକ୍ଟର ଧରି ନିଅ ହେ ଚାରି ଗୋଟି ନାମ ଦେଇଥାନ୍ତେ, ନହେଲେ ଆମ ଗାଁ ସରପଞ୍ଚ ଆପଣ ପ୍ରଧାନ ପୁଅ ବୋଲି ପାଞ୍ଚ ଗୋଟି ନାମ ଦେଇଥାନ୍ତେ।
ହଁ ଦୂତ। ହଁ।
ମାନେ ନାଇଁ, ଧରି ନିଅ, ନ କହିଲ ତ ଯଦି ଆପଣ 10 ନାମ କହିଲେ, ମୁଁ ଭାବୁଛି ତମର ଗୋଟିଏ ମାକୁ 10ଟା ବାପା ହେଇଥିବା।
ଆରେ ସେପରି ନୁହେଁ, ସେପରି ନୁହେଁ।
କିପରି?
ନାମ ଦୋଷ।
ହଁ,
କିନ୍ତୁ ପିତା ମାତା ଏକ ଏକ।
ପିତା ମାତାଙ୍କ ନାମ ଦୋଷ ଆଜ୍ଞା।
ହେ ଦୂତ! ନାମ ଦୋଷ।
ହଁ,
କିନ୍ତୁ ପିତା ମାତା ମୋର ଗୋଟିଏ ଗୋଟିଏ।
ଗୋଟିଏ ପିତା ମାତା ଏମିତି ଲୋକାଲୁକି କିଛି ନାହିଁ ନଥିବ।
ହଁ ଦୂତ।
ହେଲେ କିପରି ଦଶ ନାମକୁ ଧାରଣ କରିଛନ୍ତି?
ହଁ। ପ୍ରମାଣ।
ହଁ, ପ୍ରମାଣ ଦେଲେ ହବ ନା ଆଉ।
ତାମାନେ ଦ୍ୱାରକ୍ଷକ ପ୍ରମାଣ ଖୋଜୁଛୁ।
ପ୍ରମାଣ ବିଶ୍ୱାସ ହବ ନା, ବିଶ୍ୱାସ କଲେ ହବ ନା ଆଉ।
ହଁ। ଦୂତ।
ଆଜ୍ଞା, ହଁ
ତାହେଲେ ବ୍ୟକ୍ତିତ୍ୱ ପାଣ୍ଡବ ବୀର ଅର୍ଜୁନ କଣ 10 ନାମ ଜାଣିନି ବୋଲି ଭାବୁଛୁ?
ହଁ, ହଁ ଆଜ୍ଞା।
କେତେବେଳେ, କେଉଁ ସ୍ଥାନରେ, ପୁଣି କେଉଁ ଉପକାର କରି, କେଉଁ ନାମଟାକୁ ଧାରଣ କରିଅଛେ, ଆଜି ଏ ସଭାଜନ ମାନଙ୍କ ଆଗରେ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି ବୁଝାଇ କହିବୁ।
ହଁ, କେଉଁ ସ୍ଥାନରେ? ହଁ ହଁ, ହଁ, ବୁଝାଇ ଦେଲେ ସିନା ମୁଁ ବିଶ୍ୱାସ କରିବି। ଆପଣ ପ୍ରକାଶ କରନ୍ତୁ କୋଉ ପ୍ରକାର।
ବିଶେଷ ଘୋଷଣା। ପ୍ରିୟ ଦର୍ଶକ ବନ୍ଧୁ, ଦାସ ବାବୁ, ଦାସ ସାହୁ ନାଥ